ପିଣ୍ଟୁ ଭାଇ ମୋ ଆମ୍ବଟା ନେଇକି ପଳେଇ ଖାଇଦେଲେ। ପିଣ୍ଟୁ ଭାଇ ଅଛନ୍ତି ବୋଲି ତ କେତେ ଲୋକ ଅଛନ୍ତି ଦେଖିବା ପାଇଁ, ଆପଣମାନେ ଦେଖିପାରୁଛନ୍ତି। ସେ ଭାଇଙ୍କର ଖୋଲା ଚାଲିଛି।
ଟାଙ୍ଗଡ଼ି ପିସ୍କୁ ଚିକେନ କଷା।
ବର୍ତ୍ତମାନ ଆଜି ସେକେଣ୍ଡ ଡେ ସୁଟିଂ, ତ ଆମେ ସମସ୍ତେ ବାହାରି ଗଲୁ ହୋଟେଲରୁ। ସମସ୍ତେ ମେକଅପ୍ ନେଇ ସାରିଲେଣି, କାହିଁକିନା ଆଜି ସେମ୍ ଗୀତ, ସେମ୍ ଆର୍ଟିଷ୍ଟ, ଆପଣମାନଙ୍କର ପ୍ରିୟ ରୂପା ପିଣ୍ଟୁ। ତାହେଲେ ଚାଲନ୍ତୁ, ଆଜି ସୁଟିଂ ସେଟ୍ରେ ପହଞ୍ଚିଲେ ଦେଖିବା କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ, ତ ସବୁ ଆପଣମାନଙ୍କୁ ଦେଖେଇବି। ତାହେଲେ ଏମିତି ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ତ ସବୁ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ସୁଟିଂ ସେଟ୍ରେ ପହଞ୍ଚିଲେ ଦେଖିବା ଆଜି କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତାହେଲେ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଆମେ ଆସି ଆଜି ପହଞ୍ଚିଗଲୁ ଆଉ ଗୋଟେ ସେକେଣ୍ଡ ଡେ, ସେକେଣ୍ଡ ଲୋକେସନ୍। ଦେଖିପାରୁଛନ୍ତି ଆପଣମାନେ, ତ ସମସ୍ତେ ରେଡ଼ି। ତାହେଲେ ଚାଲନ୍ତୁ, ପୂଜା ତ ସରିଗଲାଣି, ତ ଚାଲନ୍ତୁ ଆଜି ସୁଟିଂ କେମିତି ହେଉଛି, କେମିତି ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି କି ଆଜି ସୁଟିଂ ଆମର ଆରମ୍ଭ ହେଇଯାଇଛି। ଏଇଠି ଆମର ଡିରେକ୍ଟର ସେମ୍ ଭାଇ, ଏପଟେ ମୁନା ଭାଇ କ୍ୟାମେରାରେ। ତ ଏଇଠି ଅଲ୍ ଆମର ଗ୍ରୁପ୍ ପିଲା ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଛନ୍ତି। ଏଇଠି ପିଣ୍ଟୁ ଭାଇ, ରୂପା ଭାଉଜ ବି ନାଚୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ତ ଆପଣମାନେ ଆଜି ଏଇ ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନେ ଏମିତି ବୁଝିପାରିଥିବେ ଆଜି ବହୁତ ସାରା ମଜାମସ୍ତି ହେବ। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, ଆଜି ବହୁତ ସାରା ଭିଡ଼ିଓ ଦେଖେଇବି।
तो हम चलते हैं।
ତ ହ୍ୟାଲୋ ଗାଇସ୍, ଇଏ ହଉଛି ରାକେଶ ଆଣ୍ଡ ଇଏ ହଉଛି ମୁଁ।
और ये कौन है पता नहीं।
YZ। ଇଏ ହଉଛି ଗୋଲକ।
ସେକେଣ୍ଡ ପିଣ୍ଟୁ ସେ ହିରୋ।
ତୋ ନାଁ କଣ ବେ? ହିରୋ ଭାଇନା କହୁଛନ୍ତି ଆଉ।
ସିଆଡ଼େ ଯଦି ମେସ୍ କି ହବ ବୋଲେ ଇଏ ଅଛି।
ଆଜି ତୋର 21 ହବ, କଣ କହୁଛୁ କହ? କଣ କରିବା?
ଆମେ ଗୋଟେ ସେଲ୍ଫି
ବର୍ତ୍ତମାନ ସୁଦାମ ଭାଇ ଧରିଲେ ତାଙ୍କ ଯନ୍ତ୍ରପାତି, ବାହାରିଲେ। ବର୍ତ୍ତମାନ ଆମର ଏ ଲୋକେସନରୁ ଆଉ ଗୋଟେ ଲୋକେସନ୍ ସିଫ୍ଟ। ଏଠି ସୌମ୍ୟ ତାର କ୍ୟାମେରା ରେଡ଼ି କଲାଣି। ବର୍ତ୍ତମାନ ଆମର ଏଇ ଲୋକେସନରୁ ସିଫ୍ଟିଂ ହେଲା ଆଉ ଗୋଟେ ଲୋକେସନ୍। ସେପଟରେ ଝାଉଁ ଗଛ ନା ଶାଳ ଗଛ ଅଛି, ବର୍ତ୍ତମାନ ସେଇଠିକି ଯିବୁ, ସୁଟିଂ ହେବ। ସମସ୍ତେ ଏପଟରେ ବାହାରି ଆସିଲେଣି, ସମସ୍ତେ ପଳାଇଛନ୍ତି। ଆଉ ସେପଟରେ ଭାଇ ଭାଉଜ ରିଲ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ସେମାନେ ରିଲ୍ସ ସାରିକି ଆସିବେ, ଟିକେ ଫାଙ୍କା ପାଇଲେ ସେମାନେ ରିଲ୍ସ କରୁଛନ୍ତି, ତାଙ୍କ ବ୍ଲଗ୍ ବି ବନାଉଛନ୍ତି। ଏଇଟା ଆମର ସୁଦାମ ଭାଇ ବି ପଳେଇ ଆସିଲେଣି, ବାକି ସମସ୍ତେ ବି ସବୁ ତଳକୁ ପଳେଇଲେଣି। ତ ବର୍ତ୍ତମାନ ଦେଖିପାରୁଛନ୍ତି ଏଇ ଲୋକେସନରେ ସୁଟ୍ ହେଉଥିଲା, ବଢ଼ିଆ ଲୋକେସନ୍ ହେଇଛି। ବର୍ତ୍ତମାନ ସେ ଶାଳ ବଣକୁ ଯିବୁ, ସେଇଠି ସୁଟିଂ ହେବ। ତ ଆଗରେ ସମସ୍ତେ ଯାଉଛନ୍ତି, ମୁଁ ବି ଚାଲିଲି। ତାହେଲେ ଚାଲନ୍ତୁ, ସେଇଠି ପହଞ୍ଚିଲେ ଦେଖିବା, ତାପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେଉଛି, ତ ସବୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଚାଲନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆପଣ ସେ ଯେଉଁ ଦେଖିପାରୁଛନ୍ତି, ସେ ଯେଉଁ ଗଛ ସବୁ ହେଇଛି, ବର୍ତ୍ତମାନ ଆମର ସେଇଠି ସୁଟ୍ ହେବ। ଆମେ ତଳକୁ ଯିବୁ, ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ସେ କେମିତି ହୁଏ। ଏଇଠି ଆମର ସେମ୍ ଭାଇ ବି ତଳକୁ ଯିବେ ବୋଲି ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଏଇଟା ଘରଟା ଭଙ୍ଗା ହେଲା।
ଚେଞ୍ଜିଂ ରୁମଟା।
ହଁ, ଚେଞ୍ଜିଂ ରୁମ୍ଟା ମାନେ ଆମର ଛୋଟିଆ ଘରଟା।
ଛୋଟ ଘର।
ସେମ୍ ଭାଇ ତାକୁ କାଲି ଭାଙ୍ଗିଦେବ। ମୁଁ କାଲି ବହୁ କଷ୍ଟରେ କାଲି ଭାଙ୍ଗିଛି। ମୁଁ କାଲି ମାନେ ମୋତେ 15 ମିନିଟ୍ ଲାଗିଲା ଖାଲି ଏଇଟା ଭାଙ୍ଗିବାକୁ। ହଁ, ଭାଙ୍ଗିଲି, କିନ୍ତୁ ଭାଙ୍ଗିବା କଥା ଭାଙ୍ଗିଲି। ବର୍ତ୍ତମାନ ଆମର ସେଇଟା ଗୋଟେ ଛୋଟିଆ ଚେଞ୍ଜିଂ ରୁମ୍ଟା ଏଠି ଦେଖିଲେ। ତ ସମସ୍ତେ ଲାଇଟ୍ ଭାଇମାନେ ଆମର ନେଇକି ଚାଲିଲେ, ତଳେ ସୁଟ୍ ହେବ। ତାହେଲେ ଚାଲନ୍ତୁ, ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଫାଇନାଲି ଆମେ ସେ ପାହାଡ଼ ଉପରୁ ପଳେଇ ଆସିଲୁ। ସେପଟରେ ପିଣ୍ଟୁ ଭାଇ ହେରିକା ବ୍ଲଗ୍ ବନେଇ ବନେଇ ଆସୁଛନ୍ତି। ସେପଟେ ତାର ସୌମ୍ୟ ତାର ବ୍ଲଗ୍ କ'ଣ କ୍ୟାମେରା ଫ୍ୟାମେରା ଧରିକି ଆସୁଛି। ମୁଁ ବି ପଳେଇ ଆସିଲି, ଜୋରେ ଭୋକ ଲାଗିଲାଣି। କାଲି ରାତିରେ ଖିଆ ହେଇନଥିଲା, ସନ୍ଧ୍ୟାବେଳେ ଯାଇ ଖିଆ ହେଇଥିଲା। ସେଥିପାଇଁକା ବର୍ତ୍ତମାନ ଦେଖିପାରୁଛନ୍ତି ଏ ଯେଉଁ ଜଙ୍ଗଲ ଦେଖିପାରୁଛନ୍ତି, ଝାଉଁ ଗଛ ଗୁଡ଼ା କେତେ ବଢ଼ିଆ ହେଇଛି ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ତ ସେଇଠି ଆସି ପହଞ୍ଚିଲି, ବର୍ତ୍ତମାନ ଏଇଠି ସୁଟ୍ ହେବ। ଏଇଠି ଆମର ସମସ୍ତେ ଖାଉଛନ୍ତି, ଦେଖିପାରୁଛନ୍ତି। ସମସ୍ତେ ଏଇଠି ଡ୍ୟାନ୍ସର ଭାଇମାନେ ଆସି ଖାଉଛନ୍ତି, ସମସ୍ତେ ଆସି ପହଞ୍ଚିଗଲେଣି। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଆଜିର ଗୀତର। ତ ସମସ୍ତେ ଏଇଠି ଦେଖିପାରୁଛନ୍ତି, ସମସ୍ତେ ଏଇଠି ପହଞ୍ଚି ସାରିଲେଣି।
ଲୋକେସନଟା କେମିତି ଲାଗୁଛି?
ଲୋକେସନଟା ମସ୍ତ ହେଇଛି, ବୋବାଲ।
ପୁରା ଜାରା ଘର।
ଦେଖିପାରୁଛନ୍ତି ତ ସମସ୍ତେ ଏଇଠି ତ ଟିଫିନ୍ କରୁଛନ୍ତି। ମୁଁ ବି ଚାଲିଲି ଟିଫିନ୍ କରିବା ପାଇଁକା। ତାହେଲେ ଚାଲନ୍ତୁ, ଟିଫିନ୍ କରିସାରିବା, କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ରେ।
ଦେଖୁଥାନ୍ତୁ। ଆମର ଏଇଠି ଧୂଆଁ କରାହବ ବୋଲି ଏଠି ଏଇଟା କୋଇଲା ଜଳା ହେଉଛି। ଏଠି ଭାଇମାନେ ଆମର ଜାଳୁଛନ୍ତି। ଏଠି କିଛି ସମୟ ଜଳିଲା ପରେ ଧୂଆଁ ହେବ। ଇଏ ଆଜି ଆର୍ଟରେ ଅଛନ୍ତି ସବୁ, ଆର୍ଟ ଡିପାର୍ଟମେଣ୍ଟରେ। ଆଜି ଡ୍ୟାନ୍ସର କମ୍, ଆର୍ଟ ଡିପାର୍ଟମେଣ୍ଟ ଅଧିକ। ଆଉ ଇଏ ଭାଇ ତାଙ୍କର ଏପଟରେ ଭାଇର ଫଟୋ ଉଠାଉଛନ୍ତି। ସେଇପଟରେ ସମସ୍ତେ ଖାଇସାରିଲେଣି, ସମସ୍ତେ ରେଡ଼ି। ସେପଟେ ସୁଦାମ ଭାଇ ଚିଲେଇଲାଣି କି ଶୀଘ୍ର ଶୀଘ୍ର ସୁଟିଂ କର ବୋଲି। ଆଉ ସେପଟେ ରୂପା ପିଣ୍ଟୁ ଭାଉଜ ସେପଟେ ଛିଡ଼ା। ଆଉ ଏପଟରେ ଆମର ଡ୍ୟାନ୍ସର ମାନେ ସମସ୍ତେ ପ୍ରାକ୍ଟିସ୍ ଚାଲିଛି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେବ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଦେଖନ୍ତୁ କେତେ କଷ୍ଟରେ ସବୁ ଚାଲିଛି ଧୂଆଁ ଫୁଆଁ ସବୁ କାର୍ଯ୍ୟକ୍ରମ। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇ ଲୋକେସନରେ ସୁଟିଂ ହବ। ଏଇ ଲୋକେସନରେ ଯେହେତୁ ବହୁତ ସାରା ଜରି ଅଳିଆ ପଡିଛି, ତ ସେଥିପାଇଁକା ଆମର ସେମ୍ ଭାଇ ଡିରେକ୍ଟର ଏ ସବୁ ଗ୍ରୁପ ପିଲାମାନଙ୍କୁ କହୁଛନ୍ତି କି ଶୀଘ୍ର ଶୀଘ୍ର ସଫା କରିଦିଅ, କାହିଁକିନା ଆମେ ଏଠି ସର୍ଟ ନବା। ତାଙ୍କ ସହିତ ସେମ୍ ଭାଇ ବି ସଫା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ମଜାମସ୍ତିରେ କାମ ହଉଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏପଟରେ ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଛିଡ଼ା ହେଇଛନ୍ତି, କାହିଁକିନା ଆଉ ଟିକେ ପରେ ସର୍ଟ ଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି, ତ ମୁଁ ସବୁ ଦେଖାଉଛି। ତ ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି, କାହିଁକିନା ଏଥିରେ ସୁଟିଂ ଭିଡ଼ିଓ ହିଁ ଆପଣମାନେ ଖାଲି ଦେଖିପାରନ୍ତି। ତ ଦେଖିପାରୁଛନ୍ତି, ଏଠି ଅଲ୍ ଷ୍ଟାଫ୍ ଏଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମର ତ ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଏଇଠି ଆମର ଡିରେକ୍ଟର ସେମ୍ ଭାଇ, ରୂପା ଭାଉଜ, ଏଠି ପ୍ରାକ୍ଟିସ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। କାହିଁକିନା ଏଇ ପ୍ରାକ୍ଟିସ ସରିଲା ପରେ ସର୍ଟ ଯିବ। ଏମିତି ତ ମଜାମସ୍ତିରେ ସୁଟିଂ ହୁଏ, ତ ଆପଣମାନେ ଜାଣିଥିବେ। ତ ଏଇଠି ଆମର ରୂପା ଭାଉଜ କରୁଛନ୍ତି, ତ ଆପଣମାନେ ସେପଟରେ ଦେଖିପାରୁଥିବେ। ତ ଏଠି ପିଣ୍ଟୁ ଭାଇ ଆସିଲେ, ପିଣ୍ଟୁ ଭାଇ ବି ପ୍ରାକ୍ଟିସ କରୁଥିଲା। ଏଇଠି ସେମ୍ ଭାଇ ବି ପ୍ରାକ୍ଟିସ କରି ଦେଖାଉଛନ୍ତି କି କେମିତି ଷ୍ଟେପ୍ କରାଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଆସିଗଲେ, ବର୍ତ୍ତମାନ ସର୍ଟ ଯିବ। ତ ଏଇଠି ଆମର ଡିରେକ୍ଟର ସେମ୍ ଭାଇ, ତ ଦେଖିପାରୁଛନ୍ତି, ସେମ୍ ଭାଇ ବି କହୁଛନ୍ତି କି ଏମିତି କରିବା, ସେମିତି କରିବା, ଏଇଟା କଲେ ଭଲ ହବ। ତ ଆପଣମାନେ ଦେଖିପାରୁଛନ୍ତି। ତ ତାହେଲେ ଆପଣମାନେ ଏମିତି ବ୍ଲଗ ଦେଖନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଆପଣମାନେ ତ ଦେଖୁଛନ୍ତି, ସେପଟରେ ଯୋଉପଟେ ସଫା ହଉଥିଲା ସେପଟେ ତ ସୁଟିଂ ସରିଲା, ତା ପାଖ ସାଇଡରେ ଆଉ ଗୋଟେ ଜାଗାରେ ସୁଟିଂ ହବ। ଏଇଟା ଆମର ସେମ୍ ଭାଇ ସବୁ ପିଲାମାନଙ୍କୁ ସାଇଜ କରୁଛନ୍ତି। ଆଉ ଦେଖିପାରୁଛନ୍ତି କେତେ ବଢିଆ ଲୋକେସନ ହେଇଛି, ମତେ ତ ବହୁତ ବଢିଆ ଲାଗୁଛି। ଏଠି ଆକ୍ଚୁଆଲି ଆମର ଡ୍ରୋନ୍ ଲାଗିଛି। ଏଠି ଆମର ଗ୍ରୁପ ପିଲାମାନଙ୍କୁ ସେମ୍ ଭାଇ ରେଡି କରୁଛନ୍ତି କି କୋଉଠି କେମିତି ଛିଡା ହେବେ। ଆଉ ଲାଇଟ୍ରେ ଆମର ସୁଦାମ ଭାଇ, ତ ବେଷ୍ଟ ଲାଇଟ୍। ଏଠି ତାଙ୍କର ସବୁ ଲାଇଟିଂ କେମିତି କଣ କରିବେ ସବୁ ଦେଖୁଛନ୍ତି, ସେମ୍ ଭାଇ ବି ଦେଖାଉଛନ୍ତି। ଆଉ ସେମ୍ ଭାଇ ବି କହୁଛନ୍ତି କି କିଏ କୋଉ ପଟରେ ଛିଡା ହେବେ, କାହିଁକି ନା କିଛି ସମୟ ପରେ ଏଇଠି ଆମର ସର୍ଟ ଯିବ। ତ ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଛିଡା ହେଇଛନ୍ତି। ଆଉ ଏଇପଟେ ଦେଖିପାରୁଛନ୍ତି ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କୁ କେମିତି ଶିଖଉଛନ୍ତି ଆମର ସେମ୍ ଭାଇ, କେମିତି ସର୍ଟ ଯିବ, କେମିତି କୋଉ ପରେ କୋଉ ଷ୍ଟେପଟା କରିବେ, କାହିଁକିନା ଆଜିର କୋରିଓଗ୍ରାଫି ସେଇ ନିଜେ କରୁଛନ୍ତି। ତ ଦେଖିପାରୁଛନ୍ତି କେତେ ବଢିଆ ସେ କରୁଛନ୍ତି। ତାହେଲେ ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ଭିଡ଼ିଓ ଦେଖେଇବି। ଏଠି ଦେଖିପାରୁଥିବେ ସେମ୍ ଭାଇ ଟେନସନ୍ ହେଇଗଲାଣି, କାହିଁକିନା ଗ୍ରୁପ ପିଲାମାନଙ୍କୁ କୁହାହେଇଥିଲା କଷ୍ଟ୍ୟୁମ୍ ପାଇଁକା, ସେମାନେ କଷ୍ଟ୍ୟୁମ୍ ଆଣିନାହାନ୍ତି। ସେମ୍ ଭାଇ ସେଥିପାଇଁ ଦେଖିଲେ ତ ମୁଣ୍ଡରେ କେମିତି ହାତ ଦେଇଦେଲେ। ବହୁତ ଟେନସନ୍ ଅଛନ୍ତି ସେମ୍ ଭାଇ, କେମିତି ସୁଟିଂ ହବ, ବଡ଼ ସର୍ଟଟା କେମିତି ସୁଟିଂ ହବ, ସେଥିପାଇଁ ଡିସ୍କସନ୍ ଚାଲିଛି। କିଛି ତ ଗୋଟେ କରିବେ ସେମ୍ ଭାଇ, ଯାହା ବି ହେଲେ, ସେତିକି ମୋର ବିଶ୍ୱାସ ଅଛି। ତ ନଥିଲେ କିଛି ବି ଆଡ଼ଜଷ୍ଟ କରି କରିବେ। ତ ଏପଟରେ ଆମର ସର୍ଟ ରେଡି ହେଇଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି ସେମ୍ ଭାଇ ବି ବୁଝାଉଛନ୍ତି। ଆଉ ଏଇଠି ଦେଖିପାରୁଛନ୍ତି ସେମ୍ ଭାଇ ମାନେ ଡିରେକ୍ଟର ସହିତ କେମିତି ବି ଧୂଆଁ ଦଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ସେ ବହୁତ କଷ୍ଟ ବି କରନ୍ତି ଆଉ ଏଇ ଗୀତରେ ବି ମଧ୍ୟ କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ।
ଲୋକେସନ୍ ସିଫ୍ଟ ହେଲା, ଆମେ ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିଲୁ। ଭାଇ ଆମର ବସି ଆମ୍ବ ପାରୁଛନ୍ତି। ସେଠି ଦେଖିପାରୁଛନ୍ତି ଭାଇ ଆମ୍ବ ପାରୁଛନ୍ତି। ମୁଁ ଗୋଟେ ଆମ୍ବ ନେଇଯାଇଛି, ଦେଖିପାରୁଛନ୍ତି। ସେପଟରେ ରୂପା ଭାଉଜ ବହୁତ ସାରା ଆମ୍ବ ଧରୁଛନ୍ତି। ଏପଟରେ ଆମର ପିଣ୍ଟୁ ଭାଇ ବି ଆମ୍ବ ତୋଳିବାରେ ବ୍ୟସ୍ତ, ଦେଖିପାରୁଛନ୍ତି ଏଠି। ତ ଏଇଠି ବର୍ତ୍ତମାନ ଆମର ସୁଟିଂ ହେବ। ତାହେଲେ ଦେଖିପାରୁଛନ୍ତି ସୁଟିଂ ଫାଙ୍କା ସମୟରେ କେମିତି ମଜାମସ୍ତି ସମସ୍ତେ କରୁଛନ୍ତି। ତାହେଲେ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି, କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ, ବହୁତ ସାରା ଭିଡ଼ିଓ ଦେଖିବେ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ପିଣ୍ଟୁ ଭାଇ, ମୁଁ ଆମ୍ବଟା ନେଇକି ପଳେଇକି ଖାଇଦେଲି। ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ଆମେ ବର୍ତ୍ତମାନ ସମସ୍ତେ ଖାଇ ବସିଛୁ। ଏଇଠି ଆମର ସୌମ୍ୟ, ସେମ୍ ଭାଇ। ସୌମ୍ୟ, କ'ଣ ଆସିଛି ଖାଇବା ପାଇଁକା?
ସାଧା।
ସେମ୍ ଭାଇ, ତମର ଖାଇବା କ'ଣ ଆସିଛି? ସେମ୍ ଭାଇଙ୍କର ଖୋଲା ଚାଲିଛି।
ଟାଙ୍ଗଡ଼ି ପିସ୍ କୁ ଚିକେନ କଷା।
ଦେଖିପାରୁଛନ୍ତି, ଆମର ସବୁ ଖାଇବା ବଢ଼ା ହେଇଯାଇଛି। ଆଉ ଆମର ସେପଟେ ସବୁ ଭାଇମାନେ ବସିଛନ୍ତି, ଖାଉଛନ୍ତି। ଆହୁରି ସବୁ ଆମର ଗ୍ରୁପ ପିଲା ମାନେ ସେପଟେ ସବୁ ଖାଉଛନ୍ତି, ଦେଖିପାରୁଛନ୍ତି। ତ ଆମେମାନେ ଏବେ ବର୍ତ୍ତମାନ ବସିଲୁ ଖାଇବା ଲାଗି। ଦେଖିପାରୁଛନ୍ତି, ଆମର ଖାଇବା ସବୁ ବଢ଼ା ହେଇଯାଇଛି। ବର୍ତ୍ତମାନ ଆମେ ଖାଇବୁ, ଖାଇସାରିଲା ପରେ ସୁଟିଂ ହେବ। ତାପରେ ସୁଟିଂରେ କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ, ମୁଁ ଆପଣମାନଙ୍କୁ ଦେଖେଇବି।
ଖାଅ, ପରେ ବ୍ଲଗ କରିବ।
ଏଇଠି ଆମର ଏଇ ବ୍ୟସ୍ତ କଲେଣି, ଖାଇଦିଅ।
ଖାଉନା, ଗପିବାରେ ଲାଗିଛନ୍ତି।
ବ୍ୟସ୍ତ କଲେଣି, ହେଲା କି, ଖାଲି ବ୍ୟସ୍ତ କରୁଛନ୍ତି। ହଉ, ମୁଁ ଖାଇସାରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ପାରୁଛନ୍ତି, ଗୋଟେ ଗାଁରେ ସୁଟିଂ ଆସି ପହଞ୍ଚିଲୁ, ସୁଟିଂ ହେବ ବୋଲି। ତ ରୂପା ଭାଉଜ, ପିଣ୍ଟୁ ଭାଇ ଅଛନ୍ତି ବୋଲି ତ କେତେ ଲୋକ ଅଛନ୍ତି ଦେଖିବା ପାଇଁ, ଆପଣମାନେ ଦେଖିପାରୁଛନ୍ତି। ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଅପେକ୍ଷା କରି ଅଛନ୍ତି, କାହିଁକିନା ପିଣ୍ଟୁ ଭାଇ ସେପଟରେ ଗାଡ଼ି ଭିତରେ ଅଛନ୍ତି, ସେଥିପାଇଁକା ସମସ୍ତେ ୱେଟ୍ କରୁଛନ୍ତି। ପିଣ୍ଟୁ ଭାଇ ଆସିଲେ ସେମାନେ ଦେଖିବେ। ଦେଖିପାରୁଛନ୍ତି, ଗୋଟେ ମଜାମସ୍ତି ବି ସୁଟ୍ ହେଉଛି ଆମର। ବର୍ତ୍ତମାନ ଲଞ୍ଚ ବ୍ରେକ୍ ତ ହେଇଥିଲା। ତ ଦେଖିପାରୁଛନ୍ତି ଯେତେବେଳେ ଲୋକମାନେ ଏଇଠି ଆମର ଭାଇ ଆସିଲେ, ତ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କେତେ ଲୋକ ଏକ୍ସାଇଟେଡ଼ ସୁଟ୍ କରୁଛନ୍ତି। ଆମର ବର୍ତ୍ତମାନ ସେପଟେ ସୁଟ୍ ହେବ। ମୁଁ ଆଉ ଗୋଟେ ପରେ ଯିବି, ଗୋଟେ କାମ ସାରିକି ଯିବି। ତ ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ସେପଟେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଭିଡ଼ିଓ ଆପଣମାନଙ୍କୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ସରିଲା, ଆମର ଆଉ ଗୋଟେ ବିଲ ମଝିରେ ସୁଟିଂ ହେବ। ଦେଖିପାରୁଛନ୍ତି, ରୂପା ଭାଉଜ, ପିଣ୍ଟୁ ଭାଇ ଯାଉଛନ୍ତି। ଏଠି ବି ସୁଟିଂ ହେବ ବିଲ ମଝିରେ, ଆପଣମାନେ ଦେଖିପାରୁଛନ୍ତି। ସେପଟରେ ରୂପା ଭାଉଜ ଯାଉଛନ୍ତି, ସେପଟେ ପିଣ୍ଟୁ ଭାଇ ପଳେଇଲେଣି, ଦେଖିପାରୁଛନ୍ତି। ଏପଟେ ପିଣ୍ଟୁ ଭାଇ, ଆମେ ସମସ୍ତେ ବି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ସେଇଠି ସୁଟିଂ ହେବ, ଦେଖିପାରୁଛନ୍ତି, ଏଠି ଯାଉଛନ୍ତି।
ଫାଇନାଲି ଲଞ୍ଚ ବ୍ରେକ୍ ସରିଲା, ଆମେ ଆସିଗଲୁ ଧାନ କିଆରିକି। ବର୍ତ୍ତମାନ ହିଡ଼ିଆରେ ଆମେ ଯାଉଛୁ। ସେଇପଟେ ସେମ୍ ଭାଇ ହେରିକା ଛିଡ଼ା ହେଇଛନ୍ତି ଆଉ ଗ୍ରୁପ ପିଲାମାନେ ସେଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସର୍ଟ ଯିବ। ଆଉ ଏପଟରେ ଦେଖିପାରୁଛନ୍ତି ଆମର ମୁନ୍ନା ଭାଇ କେମିତି ଧାନ କିଆରି ଭିତରେ କାଦୁଅରେ ପଶି ପଶି ଯାଉଛନ୍ତି। କଷ୍ଟ କରୁଛନ୍ତି ମୁନ୍ନା ଭାଇ, ବହୁତ କରୁଛନ୍ତି, ଅଲ୍ ଷ୍ଟାଫ୍ ବି କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସେଇଠି କ୍ୟାମେରା ରଖା ହେଲା, ବର୍ତ୍ତମାନ ସେଇଠି ସର୍ଟ ଯିବ। ଏପଟରେ ଆମର ଡିରେକ୍ଟର ସେମ୍ ଭାଇ ଆଉ ଏପଟରେ ଆମର ଅଲ୍ ଟିମ୍ ସମସ୍ତେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଛନ୍ତି। ତ ମୁନ୍ନା ଭାଇ କାଦୁଅରୁ ବାହାରିଲା ପରେ ତାଙ୍କ ରିଆକ୍ସନ କଣ, ଆସନ୍ତୁ ତାଙ୍କଠୁ ଶୁଣିବା।
ମୁନାଇ ବର୍ତ୍ତମାନ ସେଠି ଧାନ ବିଲରୁ ବାହାରିଲା, ସର୍ଟ ନେଉଥିଲେ। ଏଇଠି ବର୍ତ୍ତମାନ ଏଇ କାଦୁଅ ହେଇଥିଲା, ଧୋଇ ଦେଇ ଯାଉଛନ୍ତି। ମୁନାଇ ବୋଧେ ଫାର୍ଷ୍ଟ ଟାଇମ୍ କାଦୁଅ ହେଲେ।
ଫାର୍ଷ୍ଟ ଟାଇମ୍ ସେତିକି ଟିକେ ବ୍ଲକ୍ ହେଇଥାଉ।
ଏପଟରେ ଏଇ ଦେଖ, ମୁଁ କହିଲି ଭଲ କି ଧୋଇଲେ, ସେ ତାର ହାତ ମାରିକି ଧୋଉଛି, ସେମ୍ ଭାଇ ଧରୁଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ଧୁଆ ଧୁଇ ସରିଲା।
ଘୋଡ଼ା ନାଲ ଗୁରା।
ଏଠି ବର୍ତ୍ତମାନ ତା ଭିତରେ ସୁଟ୍ ଚାଲିଥିଲା, ସେଥିପାଇଁ କାଦୁଅ ହେଇଥିଲା। ବର୍ତ୍ତମାନ ଧୁଆ ଧୁଇ ହେଲା। ହଉ, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଦେଖା ହବ ଆପଣମାନଙ୍କୁ।
ଦେଖିପାରୁଛନ୍ତି, ପିଣ୍ଟୁ ଭାଇ ପଳେଇଲେଣି। ଏପଟରେ ରୂପା ଭାଉଜ ଯାଉଛନ୍ତି, ସେପଟରେ ଆମର ସୁଟିଂ ହବ। ତ ଏପଟେ ଧାନ ଲାଗିଛି ବୋଲି ଏପଟେ ସବୁ ତାର ଜାଲି ଦିଆହେଇଛି। ତ ବହୁତ ବଢିଆ ସେ ଚାଷ କରାହଉଛି, କାହିଁକିନା ଏପଟେ କିଏ ଖାଇଦେବେ ବୋଲି ସେଥିପାଇଁ ତାର ଜାଲି ଦିଆହେଇଛି। ତ ଏପଟରେ ଦେଖିପାରୁଛନ୍ତି କେତେ ସରୁ ରାସ୍ତା ହେଇଛି, ତ ସମସ୍ତେ ଯାଉଛନ୍ତି। ମୁଁ ବି ଚାଲି ଚାଲି ଯାଉଛି, ବହୁ କଷ୍ଟରେ କାଳେ ଗଳି ପଡ଼ିକି ଭିଡ଼ିଓ କରୁଛି। ତ ଏପଟେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେଇଗଲା। ଏପଟେ ଦେଖିପାରୁଛନ୍ତି, ସେମ୍ ଭାଇ ଆଗରେ କରୁଛନ୍ତି, କାହିଁକିନା ଭୁଲ ଭାଲ ହବ ବୋଲି ସେଥିପାଇଁ ସେ ଆଗରେ ଛିଡ଼ା ହେଇ କରୁଛନ୍ତି। ତ ସୂର୍ଯ୍ୟ ବି ଅସ୍ତ ହେଇ ଆସିଲାଣି। ଏଇଠି ଦେଖିପାରୁଛନ୍ତି, ରୂପା ଭାଉଜ ସର୍ଟ ଦେଖି ଆସିଲେ। ସେପଟେ ପିଣ୍ଟୁ ଭାଇ ଅଛନ୍ତି। ଆମ ଏପଟରେ ଆମର ମୁନ୍ନା ଭାଇ କେତେ ବଢିଆ ସେ ସର୍ଟ ନେଉଥିଲେ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଦେଖିପାରୁଛନ୍ତି, ସେମ୍ ଭାଇ ଅଲଗା ସର୍ଟ ଯିବ ବୋଲି ଆଉ ଗୋଟେ ସେପଟରେ, ତ ଏପଟେ ସେ ତାଙ୍କ ପ୍ରାକ୍ଟିସ କରୁଛନ୍ତି, କାରଣ ସେପଟେ ସର୍ଟ ଯାଉଛି। ତ ଏପଟେ ସେ ଆସି ଆଉ ପିଲାଙ୍କ ସହିତ ପ୍ରାକ୍ଟିସ କରୁଛନ୍ତି, କାହିଁକିନା ସମୟ ନାହିଁ, ବହୁତ କମ ସମୟ। ସେଥିପାଇଁକା ଏପଟରେ ଷ୍ଟେପଟା ମାନେ ଶିଖଉଛନ୍ତି ତାଙ୍କ ଆସିଷ୍ଟାଣ୍ଟକୁ କି ସେପଟେ ଯେତେବେଳେ ସୁଟିଂ ହବ ତ ତାଙ୍କ ଆସିଷ୍ଟାଣ୍ଟ ଯାଇ ଶିଖେଇ ପାରିବ କମ ଟାଇମ୍ ଭିତରେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଶିଖଉଛନ୍ତି। ୟା ପୂର୍ବରୁ ମୁଁ ଯୋଉ କହୁଥିଲି କି ଏଇ ଯୋଉ ଷ୍ଟେପଟା ସେମ୍ ଭାଇ ଏଠି ଶିଖଉଛନ୍ତି, ସେଇ ଷ୍ଟେପଟା ବର୍ତ୍ତମାନ ଏଇଠି ହବ। ଏଇ ସର୍ଟ ସରିଲା ପରେ ଆମେ ଗାଁ ଭିତରକୁ ଯିବୁ, ଶଗଡ଼ ସିନ୍ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ ଦେଖିବା ଶଗଡ଼ କେମିତି ଶଗଡ଼ ସିନ୍ ହଉଛି, କେମିତି ସେଠି କଣ କେମିତି ମଜାମସ୍ତି ହଉଛି, ମୁଁ ସବୁ ଦେଖେଇବି। ତାହେଲେ ଚାଲନ୍ତୁ ଗାଁ ଭିତରକୁ।
ବର୍ତ୍ତମାନ ଆମର ଏଇ ଶଗଡ଼ରେ ସର୍ଟ ଯିବ। ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଏଇ ଶଗଡ଼ରେ ବସିକି ସର୍ଟ ଦେବେ। ଏ ସମସ୍ତେ ଏଠି ନେଇକି ଯାଉଛନ୍ତି। ବହୁତ ଲୋକ ସବୁ ଏଠି ନେଇକି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ସର୍ଟ ଯିବ, ଆପଣମାନେ ଦେଖୁଛନ୍ତି। ତ ଆଗରେ ସମସ୍ତେ ପଳେଇଲେ।
ସମସ୍ତେ ଅଛନ୍ତି, କେତେ ଖୁସି।
ଏ ସନ୍ଧ୍ୟା ହେଇ ଆସିଲାଣି।
ଶଗଡ଼ରେ ତାଙ୍କ ଗାଁରେ ଆଜି ସୁଟିଂ ହଉଛି, ସମସ୍ତେ ପୁରା ବହୁତ ଖୁସି।
ବହୁତ ଦିନ ପରେ ମୁଁ ବି ଶଗଡ଼ ଦେଖିଲି।
ତାହେଲେ ଚାଲନ୍ତୁ।
ଆମର ତ ସହରରେ ଦେଖାଯାଉନି ଆଉ ଶଗଡ଼, ଆମର ତ ସହରରେ ଆଉ ନାହିଁ। ତ ଏବେ ଦେଖିକି ଆମେ ବି ବହୁତ ଖୁସି ଲାଗୁଛି। ବହୁତ ପୁରୁଣା ଦିନକୁ ଯାଉଛୁ, ପଛକୁ ଯାଇଛୁ, ବହୁତ ଜିନିଷଟେ ଗୋଟେ ଦେଖୁଛୁ ଗୋଟେ ବହୁତ ଦିନ ପରେ, ବହୁତ ମଜା ଲାଗୁଛି।
ଦେଖିପାରୁଛନ୍ତି, ବର୍ତ୍ତମାନ ତ ଶଗଡ଼ ଆସିଗଲା। ବର୍ତ୍ତମାନ ସୁଟିଂ ହେବ, କେମିତି ମଜାମସ୍ତି ହେବ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଏଠି ବହୁତ ଗାଁ ସାରା ଲୋକ ଅଛନ୍ତି, ଦେଖିପାରୁଛନ୍ତି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି ଆପଣଙ୍କୁ।
ଫାଇନାଲି ଲୋକେସନ ପାଖାପାଖି ଶଗଡ଼ ପହଞ୍ଚିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ଶଗଡ଼ ଉପରେ ପିଣ୍ଟୁ ଭାଇ, ରୂପା ଭାଉଜ ବସିକି ସର୍ଟ ଦେବେ। ତ ଏଇଠି ଦେଖିପାରୁଛନ୍ତି କି ଆମର ଶ୍ୟାମ ଭାଇ ବୁଝାଉଛନ୍ତି, ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଶଗଡ଼ ଉପରେ ବସି ଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କାହିଁକିନା ଆଜି ଏଇ ଯୋଉ ସର୍ଟଟା ହଉଛି ଆଜିର ମାନେ ସେକେଣ୍ଡ ଡେ ର ଲାଷ୍ଟ ସର୍ଟ। ଏଇ ସର୍ଟ ସରିଲା ପରେ ପ୍ୟାକଅପ୍ ହବ। ଯଦି ଆପଣମାନେ ଏମିତି ସୁଟିଂ କେମିତି ହଉଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ। ବେଲ୍ ଆଇକନକୁ ଅଲ୍ କରିବା ଦ୍ୱାରା କଣ ହବ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, ତ ଆପଣମାନେ ଦେଖିପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ଆମକୁ ପ୍ରୋତ୍ସାହିତ କରେ। ରହିଲି, ଜୟ ଜଗନ୍ନାଥ।